ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ତ ମୁଁ ବି ଭଲରେ ଅଛି। ଆଜି ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଭିଡ଼ିଓ ଷ୍ଟାର୍ଟ କରୁଛି କ'ଣ ନା ଦହି ବୁଲା ପାଖରୁ। ସକାଳ କାମ ଦାମ ସବୁ ସାରି ଦେଇକି ଏତେବେଳକୁ ମାନେ ଖିଆପିଆ ମୋର ସବୁ ସରିଗଲାଣି। ଆଉ ଖିଆପିଆ ସରିବା ପରେ ଆଜି ସକାଳେ କିଛି କାମ ଥିଲାନି, ମାନେ କାମ ଥିଲାନି ମାନେ ରୋଷେଇ କାମ କିଛି ଥିଲାନି। ଆଉ ଭାଇ ଯାଇଥିଲେ ବାହାରକୁ, ତାଙ୍କର କେଉଁଠି କାମ ଥିଲା। ତାପରେ ଛୁଆ 2 ଜଣ ସ୍କୁଲ ଯାଇଛନ୍ତି। ଘର ପାଖରେ କେବଳ ବାବା ମୁଁ 2 ଜଣ ଥିଲେ। ସକାଳ କାମ ସବୁ ବାସି କାମ ସରେଇ ଦେଇକି ତାପରେ କନ୍ୟା ଗାଧୁଆ ପାଧୁଆ କାମ ସରେଇକି କନ୍ୟା ତ ହେଉଛି ବାବା ମୁଁ 2 ଜଣ ଖାଇ ଦେଇଥିଲେ ପଖାଳ। ପଖାଳ ଖାଇ ଦେଇ ସାରିଲା ପରେ ଆଉ କିଛି କାମ ଥିଲାନି। ମୁଁ କନ୍ୟା ଦ୍ୱିପହର ପାଇଁକି ଯେ ତରକାରୀ ପତ୍ର କରିମି, ସେଇଥିପାଇଁ କନ୍ୟା ଦହି ବୁଲେଇଥିନି। ବର୍ଷା ମୋ ପାଖରେ ଥିଲା, ମୁଁ ଦହି ବୁଲେଇଥିନି। ଦହି ବୁଲେଇକି ରଖିଦେଇକି ତାପରେ ଯାଇକି ଭାତ ବସେଇଥିନି। ଆଉ ମୋ ଭିଡ଼ିଓରେ ଏଇରକମ କଣ୍ଟିନ୍ୟୁ ରହି ମାନେ କଣ୍ଟିନ୍ୟୁ କରନ୍ତୁ। ଆଉ ମୋ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ। ତ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ସ୍କିପ୍ କଲେ ନା ଇଣ୍ଟରେଷ୍ଟିଂ ଜିନିଷ ମିସ୍ କରିଯିବେ। ତାପରେ ମୋର ଦହି ବୁଲା ଜିନିଷ ନା ଦହି ବୁଲା ସରିଗଲା। ସରିଲା ପରେ ଦହି ବୁଲା ଜିନିଷ ଯେତିକି ଥିଲା, ବାସନ କୁସନ ସବୁ ନେଇକି ଧୁଆଧୁଇ କରିଦେଇକି ଚୁଲି ପାଖକୁ ଚାଲି ଆସିଥିନି କନ୍ୟା ଭାତ ବସିବା ପାଇଁକି। ଚୁଲି ଲଗେଇକି ଆଗର ଭାତ ବସେଇ ଦେଇଥିନି। ଭାତ ବସେଇ ଦେଇକି ତାପରେ ଯାଇକି ତରକାରୀ ପାଇଁକି ପ୍ରିପାରେସନ୍ କରିଥିଲି।
ଚୁଲି ତ ନଗେଇ ଦେଇ ଆସିନି, ନଗେଇ ଦେଇ ଆସିକି ଚାଉଳ ପନ ଦେଇଛି, ଭାତ ତାର ବସିଛି। ଆଉ ମୁଁ ଏଠି ବଙ୍ଗଳାକୁ ପଳେଇ ଆସିନି। ବଙ୍ଗଳା ପୁରା ଛିନଛତ୍ର ହେଇଛି, ବାସନ କୁସନ, ତାପରେ ଦହି ଯେ ବୁଲଉଥିନି ସେଗୁଡ଼ା ସବୁ। ଆଉ ମୁଁ ଛାଡ଼ି ଦେଇକି ପଳେଇନି ଏଇଥିପାଇଁ କି ଯେ ମୁଁ ଭାବିନି ଖରା ଆସିଯାଉଛି ନା, ଏଠି ସବୁ କାମ ସାରିକି ଗଲାବେଳକୁ ସେପଟେ ଆଉ ଟ୍ୟୁବୱେଲ୍ ପାଖକୁ ଯାଇ ହେବନି ପାଣି ଫାଣି ଆଣିବା ପାଇଁକି। ସେଇଥିପାଇଁ କି ମୁଁ ଆଗର ଜାଳ ପାଣି ଯାହା ଯେରକମ ଆଣିବା କଥା ସବୁ ଧିନି ଧାନି ଆସିକି ଚୁଲିଟା ନଗେଇଦେନି। ଚୁଲି ନଗେଇ ଦେଇକି ତାପରେ ମୁଁ କହିନି ଏଠି କରିନା ଫ୍ୟାନ୍ ଦେଇକି ମୋର ଆରାମସେ ଏ କାମ ସବୁ କରିମି। ସେଠି ଦହି ବୁଲେଇଥିନି ବି ସେଠି ସେରକମ ଅଛି। ବାସନ ସକାଳେ ଧୁଆ ହେଇଥିଲା ଅଛି, ରାତିରେ ଧୁଆ ହେଇଥିଲା ଏଠି ଅଛି, ପୁଣି ସକାଳେ ଖିଆପିଆ ହେଇଥିଲା ସେ ବାସନ ସବୁ ସେରକମ ଛିନଛତ୍ର ହେଇକି ପଡ଼ିଛି। ଏବେ ମୁଁ ଯାଉଛି ଟିକେ ଫ୍ୟାନ୍ ଦେଇକି 10 ମିନିଟ୍ ବସିମି। ଆଉ ଶୋଷ ଲାଗିଲାଣି, ବହୁତ ଜୋରସେ ଶୋଷ ଲାଗିଲାଣି। ପାଣି ଟିକେ ପିଇଦେମି, ପିଇ ଦେଇକି ଏସବୁ କାମ ଧୀରେ ସୁସ୍ଥ କରିମି। ଆଉ ଏତେ ତରବର ନାହିଁ, କାହିଁକିନା ତରବରିଆ କାମ ଯେତିକି ଟ୍ୟୁବୱେଲ୍ ପାଖରେ ସେ କାମ ସବୁ ସରେଇ ଦେଇ ଆସିଛି ବାହାରେ। ସକାଳୁ ପୁରା ଆଜି ବହୁତ ସାରା କାମ ଗଲାଣି, ଏତେ କାମ ଗଲାଣି ଯେ ନ କହିବା କଥା। ଆଉ କ'ଣ ନା ଦେଖିକି ଜାଣିପାରୁଥିବେ ଗରମ କେତେ ମାତ୍ରାରେ ହେଉଛି। ଯାହା ହଉ, ଭାତ ତ ବସେଇ ଦେଇଛି, ସବୁ ଗୁଛେଇ
ଭାତ ବସେଇ ଦେଇ ଆସିକି ବଙ୍ଗଳାଟା ସାରା ଯେଉଁ ବାସନ କୁସନ ସବୁ ଛିନଛତ୍ର ହେଇଥିଲା, ବାସନ କୁସନ ସବୁ ଗୁଛେଇକି ବଙ୍ଗଳାଟା ପରିଷ୍କାର କରିଦେଇଥିଲି। ବଙ୍ଗଳାଟା ପରିଷ୍କାର କରିଦେଇ ସାରିଲା ପରେ ତାପରେ ଯାଇକି ତରକାରୀ ପତ୍ର
ବାସନ କୁସନ ସବୁ ଗୁଛେଇ ଦେଇଛି ବଙ୍ଗଳାରେ। ଦେଖିପାରୁଥିବେ କେତେ ପରିଷ୍କାର ହେଇଛି ଆଉ କେତେ ଫାଙ୍କା ଦେଖାହେଉଛି। ଆଉ ପରିଷ୍କାର ହେଇଗଲା ବେଳକୁ ଜାଗାଟି କାମ କରିବା ପାଇଁ କି ସୁନ୍ଦର ଲାଗୁଛି, ନହେଲେ ସେଇରକମ ମାନେ କେରମ କେରମ ଗୋଟେ ଲାଗୁଛି, ଅସନା ଅସନା, ଭଲ ଲାଗୁନି। ଯେରକମ କି ସବୁ କାମ ଅଧୁରା ରହିଯାଇଛି। ସେ କାମ ସବୁ ସରିଗଲା। ଏବେ ଆସିଛି, ଭାତ ତ ବସେଇ ଦେଇଥିଲି ଚୁଲିରେ, ଏପର୍ଯ୍ୟନ୍ତ ତରକାରୀ କିଛି ଚିନ୍ତା କରିଥିଲିନି, କାହିଁକିନା ଦହି ଯେ ବୁଲେଇଥିଲି ଆଜି ଆଉ କାଞ୍ଜି କରିମିନି, କାହିଁକିନା ଖାଇବା ପାଇଁକି କେବଳ ବାବା ମୁଁ 2 ଜଣ ଘର ପାଖର, ଭାଇ ଯାଇଛନ୍ତି ତ ବାହାରକୁ, ସେ ଖାଇବେନି। ତାପରେ କନା ଛୁଆ 2 ଜଣ ଏଇଠି ଗାଁର ନିମନ୍ତ୍ରଣ ଅଛି, ଛୁଆ 2 ଜଣ ସେଠିକି ଯିବେ, ଆଉ ଖାଇବା ପାଇଁ କେବଳ ବାବା ମୁଁ 2 ଜଣ। ସେଥିପାଇଁ କି ଦହି ଯେ ବୁଲେଇଥିନି, ଦହି ଆଉ କାଞ୍ଜି କରିମିନି, ଖାଲି ଦହି ଛୁଙ୍କ ଦେଇଦେମି। ଛୁଙ୍କ ଦେଇଦେନେ ବାବା ମୁଁ 2 ଜଣ ଖାଇଦେବ। ଆଉ ତା ସାଙ୍ଗେ କଣ ନା କାଲି ମୁଁ ତ ଆଉ ଜାଣିଥିଲିନି ଆଜି ଖାଇବେନି ବୋଲିକି, ସେଇଥିପାଇଁ କ'ଣ ନା ମୁଁ ପାଣିର ବତୁରେଇ ଦେଇଥିଲି ଏତିକି ସବୁ ଗୋଟା ଡାଲି, ଯେରକମ କି ମଟର, ବୁଟ, ରାଜମା, ମୁଗ, ଯାହା ଯେରକମ ସବୁ ଥିଲା ମୋ ପାଖରେ, ସବୁ ଗୋଟା ଡାଲିକି ତାକୁ ବତୁରେଇ ଦେଇଥିଲି। ସେ ଭଲ ରଙ୍ଗ ବତୁରି ଯାଇଛି। ତାକୁ କ'ଣ ନା ସେଇଟାର ଗୋଟେ ତରକାରୀ କରିଦେମି, ଆଉ କିଛି ବି କରିମିନି, କାହିଁକି ଏତେ ଜୋର ଗରମ ଅଛି। ବାବା ତ ମନା କରୁଥିଲେ, କହିଲେ ଯେ ତୁମେ ଭାତ ରାନ୍ଧନି, ପଖାଳ କରିଦିଅ, ଆମେ ପଖାଳ ଖାଇଦେବା। କିନ୍ତୁ ପଖାଳ ଖାଇଲା ବେଳକୁ ନା ପୁଣି କାଲିକି ପଖାଳ ବି ଦରକାର ହେଉଛି, ଆଉ ତ ସବୁ ଟାଇମ୍ ତ ପଖାଳ ଖାଇ ହେବ ନା, କାହିଁକିନା ଥଣ୍ଡା ହେବ, ଦେହ ଭଲ ହେବନି। ସେଇଥିପାଇଁ କି ମୁଁ ଭାତ ବସେଇ ଦେଇଛି, ଅଳ୍ପ ଭାତ ବସେଇଛି। ଆଉ ତା ସାଙ୍ଗରେ କ'ଣ ନା ଦହି, ଛୁଙ୍କ ଦହି ଆଉ ଗୋଟା ଡାଲି ତରକାରୀ ସବୁ ମାନେ ତ କରିଦେମି, ଆମେ ବାବା ମୁଁ 2 ଜଣ ଖାଇଦେବା। ଆଉ ଅଲଗା କିଛି ବି କରିମିନି, କାହିଁକିନା ଗରମରେ କିଛି କରିବା ପାଇଁକି ବି ଇଚ୍ଛା ହେଉନି। କେବଳ ଯାହା ରନ୍ଧାବଢ଼ା ଟିକେ କେରକମ ହେଇଯାଉଛି, ସେଇଟା ବଡ଼ କଥା। ଆଉ ତ ଯାଉଛି ଆକୁ ସବୁ ବସେଇ ଦିଏ, ନହେଲେ ନା ସେପଟେ ଭାତ ହେଇଯିବ, ଦେଖିବାକୁ ଡାଲି ସିଝିଥିବନି। ଆଉ କ'ଣ ନା ପ୍ରେସର କୁକର୍ ବସେଇଦେମି, ଭଲ ରକମ ଧୁଆ ଧୁଇ କରିକି ପ୍ରେସର କୁକର୍ ବସେଇଦେମି। 2ଟା 3ଟା ସିଟି ମାନେ ବତୁରି ଯାଇଛି ଭଲ ରକମ, 2ଟା 3ଟା ସିଟି ମାରିଲେ ତାକୁ
ଆଜି କ'ଣ ନା ଗୋଟା ଡାଲିର ତରକାରୀ ବନେଇମି। ଗୋଟା ଡାଲି ମାନେ ସେଥିରେ ଅଛି ରାଜମା, ମୁଗ, ବୁଟ ଆଉ ମଟର। ଏଇ ଚାରି ପ୍ରକାର ଡାଲି ଆଗ ଦିନ ରାତିରୁ ବତୁରେଇ ଦେଇଥିଲି। ସେ ବତୁରେଇଲା, ତାକୁ ଆଣିକି ଭଲ ରକମ ଧୋଇକି ପରିଷ୍କାର କରିଦେଇଥିଲି। ପରିଷ୍କାର କରିକି ତା ପ୍ରେସର୍ କୁକର୍ 2ଟା 3ଟା ସିଟି ଆସିଲା ପର୍ଯ୍ୟନ୍ତ ତାକୁ ସିଝେଇ ଦେଇଥିଲି। ସିଝେଇ ଦେଇ ସାରିଲା ପରେ ତାର ତରକାରୀ ବନେଇଥିଲି। ମାନେ ଏମିତି ତରକାରୀଠୁ ଏରକମ ମିଶେଇକି ତରକାରୀ କଲେ ତା ସ୍ୱାଦ ଦୁଇଗୁଣା ହେଇଯାଏ ଆଉ ବଢ଼ିଆ ଲାଗେ ଖାଇବା ପାଇଁକି। ଭାତ ରୁଟି ଯେଉଁଥିରେ ଖାଇନେ ବି ଚଳିବ।
ଡାଲି ତ ବସେଇ ଦେଇ ଆସିଛି ପ୍ରେସର୍ କୁକର୍, ସେ ସିଟି ମାନେ 2ଟା 3ଟା ସିଟି ମାନେ ହେଇଯିବ। ତା ପାଇଁ କନା ମୁଁ ମସଲା ରେଡ଼ି କରିଦିଏ। ମସଲା କନା ସେଇ ଯେ ସବୁଦିନିଆ ମସଲା, ଅଦା, ରସୁଣ, ପିଆଜ ତାକୁ ଛଡ଼େଇ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେମି। ଟମାଟୋ ନାହିଁ, ଟମାଟୋ ସସ୍ ଦେଇକି ତରକାରୀଟେ କରିଦେମି। ତ ମସଲା ଏବେ ଛଡ଼େଇ ଦିଏ। କ'ଣ ସବୁଦିନ ସବୁଦିନ ସେଇ କାମ କରି କରି ପୁରା ବିରକ୍ତ ଲାଗିଗଲାଣି। ଆଉ ସେଇ କାମ, ଘର କାମ, ବାସି କାମ, ଗାଈ କାମ, ତାପରେ ପୁଣି ରନ୍ଧାବଢ଼ା, ଭାରି ବିରକ୍ତିଆ ଭାବ ଲାଗିଲାଣି। ମାନେ ସବୁଦିନ ସବୁଦିନ ସେଇ କାମ କରି କରିକି ଏତେ ବିରକ୍ତ ବି ଲାଗନ୍ତାନି, ଗରମ ପାଇଁକି ବି ଆହୁରି ଅଧିକ ବିରକ୍ତ ଲାଗୁଛି। ଦେଖିପାରୁଥିବେ ମୁଁ ଯେ ଲୁଗା ଯେ ପିନ୍ଧିଛି ପୁରା ମୋର ଝାଳରେ ଭେଦି ହେଇଛି। ଏବେ ତ ଆଉ ଲୁଗା ବଦଳେଇ ହେବନି, କାହିଁକିନା ରନ୍ଧାବଢ଼ା କରୁଛି, ପୁଣି ଲୁଗା ବଦଳା, ଲୁଗା ପିନ୍ଧି ବିରକ୍ତ ଲାଗୁଛି ପୁରା। ଏ ଲୁଗା ଏରକମ ଝାଳରେ ଓଦା ହେଇଯାଉଛି, ପୁଣି ସେଇ ଦେହର ଶୁଖି ହେଉଛି, ତାକୁ ଆଉ ଶୁଖିବା ପାଇଁକି ବି ସମୟ ମିଳୁନି। ଯେମିତିକି ମୁଁ ମୁଣ୍ଡ ଧୋଇଥିନି, ମୁଣ୍ଡର ତେଲ ବି ମାରି ନାହିଁ, ଯେରକମ ମୁଣ୍ଡ ହେଇଥିଲା ସତେକି ଡେଲି ମୁଁ ମୁଣ୍ଡ ଯେଉଁ ପାଣି ଢାଳୁଛି ସେଇରକମ ମୁଣ୍ଡ ଓଦା ହେଇଥିଲା। ଆଜି ସକାଳେ ବି ମୁଣ୍ଡ ଧୋଇଥିନି, ସେ ମୁଣ୍ଡ ସେଇମିତି ଓଦା ଅଛି ଏପର୍ଯ୍ୟନ୍ତ, ଟିକେ ଟିକେ ଶୁଖୁନି। ଶୁଖିବ କି? ଏରକମ ଝାଳ ତ ବୋହିକି ଆହୁରି ଅଧିକା ଓଦା ହେଇଯାଉଛି, ଯେତିକି ଶୁଖନ୍ତା ଝାଳ ବୋହିକି ଆହୁରି ଅଧିକା ଶୁଖି ହେଉଛି। ଏରକମ ପୁରା ଚୁଟି ମାନେ 8-10 ଦିନ ସେଇ ରକମ ଓଦା ଓଦା ଓଦାରେ ହିଁ ରହିଯାଉଛି, ଶୁଖୁନାହିଁ ବିଲକୁଲ, ଚୁଟି ଶୁଖୁନାହିଁ। କ'ଣ କରିବା, ନ କନେ ତ ନହେବ। ଆପଣଙ୍କ ସାଙ୍ଗରେ କଥା ମସଲା ବି ଛଡ଼େଇ ଦେଲିଣି। ମସଲା ଛଡ଼େଇ ଦେଇ ବାଟି ଦେଇ ଟିକେ ତରକାରୀଟା କରିଦିଏ। ତରକାରୀଟା କରିଦେଇକି ଭାତ ଫୁଟିଲାଣି ସେପଟେ, ତରକାରୀଟା କରିଦିଏ। କରିଦେଇକି ଯାଇକି କାହିଁକିନା ଟିକେ ଫ୍ୟାନ୍ରେ ବସିମି। ଫ୍ୟାନ୍ରେ ବସିଲେ ଝାଳ ଆପାତତଃ ଟିକେ ଶୁଖିଯିବ। ଭାରି ବିରକ୍ତ ଲାଗୁଛି, ବହୁତ ବହୁତ ଏତେ ବିରକ୍ତ ଲାଗୁଛି ନ କହିବା କଥା। ଭାତ ଗାଳି ଦେଇକି ଚୁଲିର କଢ଼ା ବସେଇ ଦେଇଛି। ଯେତେ ମୁଁ ଭାତ ଗଳା ସରିଲାଣି ସେତେବେଳେ ତରକାରୀ ରାନ୍ଧିନି, ଏତେବେଳକୁ ତରକାରୀ ରନ୍ଧା ସରନ୍ତାନି, କିନ୍ତୁ ଫ୍ୟାନ୍ରେ ଟିକେ ବସେଇଥିଲି। ମୋତେ ବହୁତ ଜୋରସେ ଗରମ ହେଲା, ମୁଁ ଫ୍ୟାନ୍ରେ ଟିକେ ବସେଇଥିଲି। ଆଉ ଏବେ ଆସିଛି, ସମୟ ହେଲା ବର୍ତ୍ତମାନ 10:30 କି 10:45 ହେବ, ଦେଖିଦିଏ। ଠିକ୍ 10:45 ହେଇଛି ବର୍ତ୍ତମାନ ସମୟ। ମୋର ଭାତ ହେଇଗଲା, ଖାଲି ତରକାରୀଟା ସିଝେଇକି ଘିନି ଆସିଛି। ଏଇଟା ଖାଲି ବଘାରି ଦେମି। ଯେ କହୁଥିଲି ସବୁ ଗୋଟା ଡାଲି, ମୁଗ, ରାଜମା, ବୁଟ, ମଟର ସବୁ ତ ସିଝେଇ ଦେଇଛି, ଭଲ ରକମ ତରକାରୀ କରିଦେମି। ଆଉ ଏଠି ଦହି ରଖିଛି, ଦହିଟାକୁ ଛୁଙ୍କ ଦେଇଦେମି। ଛୁଙ୍କ ଦେଇଦେମି, ମୋ ରୋଷେଇ ସରିଯିବ। ପ୍ରଥମେ ଦହି ଛୁଙ୍କ ଦେମି, ତାପରେ ତରକାରୀଟା ବଘାରି ଦେମି, ବାସ୍ ମୋ ରୋଷେଇ ସରିଲା। ଭାବୁଛି 11ଟା ସୁଦ୍ଧା ମୋର ସରିଯିବ ବୋଲିକି, ସରିଗଲେ ଯାଇ ଟିକେ ଫ୍ୟାନ୍ରେ ବସିମି। ମୋର ରୋଷେଇ ସରିଲା। ଦହି ଛୁଙ୍କ ଦେଇକି ଛୁଙ୍କ ଦେଇଦେନି। ଆଉ କ'ଣ ଯେଉଁ ଗୋଟା ଡାଲି ତରକାରୀ କରିଛି, କେତେ ସୁନ୍ଦର ହେଇଛି ତା ତରକାରୀ, ଆଉ କରନା ବାସ୍ନା ବି ବହୁତ ସୁନ୍ଦର ହେଉଛି। ମୋ ରୋଷେଇ ସରିଲା, ମୁଁ ଏବେ ଯାଉ ଟିକେ ଫ୍ୟାନ୍ରେ ବସିମି, ନ ବସିନେ ହେବନି, ଆଉ ମାନେ ଅସହ୍ୟ ହେଉଛି ଇଏ ଗରମ। ଏଠି ସବୁ କାମ ସରିଗଲା, ମୁଁ ଚାଲିନି ଏବେ ସେପାରିକି ଟିକେ ଫ୍ୟାନ୍ରେ ବସିମି। ଛୁଆ ଆଣିକି ସାଇକେଲ ରଖିଦେଉଛି, କବାଟଟା ଦେଇ ହେଉନି। ହେଇଛି, ଏବେ କବାଟଟା ଦେଇଦିଏ। କି ଖରା ଲୋ ମା! ପହଞ୍ଚିଗନି ଆସିକି। ଛୁଆ 2 ଜଣ ସ୍କୁଲରୁ ଆସିକି ଟିଭି ଦେଖୁଛନ୍ତି, ମୁଁ ବି ଯାଏ ଟିକେ ରେଷ୍ଟ ନେବି।
ରୋଷେଇ ସରିଲା ପରେ ଯାଇକି ଟିକେ ରେଷ୍ଟ ନେଇଥିଲି। ତାପରେ 1 1:30 ବେଳେ ଉଠିଥିଲେ। ଉଠି ବାବା ମୁଁ 2 ଜଣ ଖାଇ ଦେଇଥିଲେ। ଛୁଆ 2 ଜଣ ଯାଇଥିଲେ, ଗାଁର ନିମନ୍ତ୍ରଣ ଥିଲା, ସେଠିକି ଯାଇଥିଲେ ଖାଇବା ପାଇଁକି। ତାପରେ ଖାଇସାରିଲା ପରେ ଆଉ ବିଲକୁଲ ବି ରେଷ୍ଟ ନେଇନଥିଲି, କାହିଁକିନା ପାଗର ଟିକେ ପରିବର୍ତ୍ତନ ହେଇଥିଲା, ମେଘ ଉଠେଇଥିଲା ଆଉ କ'ଣ ନା ପବନ ବି ହାଲକା ହାଲକା ଦେଉଥିଲା। ସେତେବେଳେ କ'ଣ ନା ବାଡ଼ିର ଟିକେ ଟିକେ କାମ ଟିକେ ଥିଲା, ସେଇ କାମ ଟିକେ ବାବା ମୁଁ 2 ଜଣ କରୁଥିଲେ। ଘାସ ଉପାଡ଼ୁଥିଲେ ଆଉ ଗଛର ଭେଣ୍ଡି ହେଇଥିଲା, ଭେଣ୍ଡି ବି ତୋଳୁଥିଲି। ଆଉ ଭେଣ୍ଡି ତୋଳିଲା ବେଳକୁ ନା ତା ଯେଉଁ ଆଉଁସ ସବୁ ହାତର ନାଗିକନା ହାତ ସବୁ କୁଣ୍ଡେଇ ହୁଏ। ଯାହା ହଉ, ତା ଯାଇକି ହାତ ଗୋଡ଼ ଧୁଆ ଧୁଇ ହେଇକି ଆସିକି ଟିକେ ସିଲେଇ କାମ, ମାନେ ଲୁଗାପଟା ଟିକେ ସିଲେଇ ଖୋଲି ଯାଇଥିଲା, ସିଲେଇ କରିଥିନି। ଏଇରକମ ଦିନ ସାରା ମୋର କାମ ଚାଲିଥିଲା। ଆଉ କ'ଣ ନା କାମ କରିସାରିକି ଲୁଗାପଟା ଧୁଆ ଧୁଇ କରିକି ସନ୍ଧ୍ୟା ଦେଇଥିନି। ଆଉ ତାପରେ କିଛି ନାହିଁ, ଏରକମ ଦିନଟା ସାରା ମୋର କାମରେ ହିଁ କଟିଯାଇଥିଲା ଖିଆ ପିଆ ସରିଲା ପରେ।
ସନ୍ଧ୍ୟା ଦିଆ ସରିଲାଣି। ସନ୍ଧ୍ୟା ଦିଆ ସରିଲା ପରେ ଟିକେ ଟିକେ ଆଜି ଭୋକ ଲାଗିଲାଣି। ଆଉ ଛୋଟ ମୋଟ ଭୋକ ପାଇଁକି ମୁଁ କହିନି ଯାଉଛି ଟିକେ କିସ ବନେଇଦେମି, ବନେଇ ଦେଇକି ଖାଇବା, କାହିଁକିନା ବହୁତ ଦିନରୁ କିଛି ବନା ହେଇନି ସନ୍ଧ୍ୟାବେଳେ। ଆଉ ଗରମ ଯୋଗୁଁ ତ କିଛି ବନେଇ ହୁଏନି, ଯାହା ଥାଏ ସେଇ ଏଣୁ ତେଣୁ ଶୁଖିଲା ବିସ୍କୁଟ ମୁଢ଼ି ଫୁଡ଼ି ଖିଆଯାଏ। ଆଜି ମୁଁ ଭାବିନି ଟିକେ କିସ ବନେଇଦିଏ। ଆଉ କ'ଣ ବନେଇମି ଆଗକୁ ଏରକମ ଯୋଡ଼ି ହେଇକି ରହିଥାନ୍ତୁ, ଆଗକୁ ଜାଣି। ତ ବର୍ତ୍ତମାନ ସେଥିପାଇଁକି ମୁଁ ପରିବା କିଛି କାଟୁଛି, ଯେରକମ ନାଡ଼ୁକା, ଆଉ ମାନେ ନାଡ଼ୁକା ମାନେ ଏଇଟାକୁ ଆମେ ନାଡ଼ୁକା କହୁ, ଏଇଟା ହେଲା ଝୁଡ଼ଙ୍ଗ, ବନ୍ଧାକୋବି ଆଉ ପିଆଜ କାଟିଦିଏ। କାଟି ଦେଇ ସାରିଲା ପରେ ମୁଁ କ'ଣ ବନେଇମି ଆପଣଙ୍କ ସାଙ୍ଗରେ ସବୁ ସେୟାର କରିମି। ମୋ ପାଖରେ ଚକୁଳି ପିଠା ଆଣ ଥିଲା, ଆଉ ସେଇ ଚକୁଳି ପିଠାକୁ ଆଣ ଘିନି ଆସିଛି, ଆଣକୁ ଆଣିଛି। ତା ଦେହରେ ଦେମି କ'ଣ ନା
ବନ୍ଧାକୋବି,
ବନ୍ଧାକୋବି, ଆଉ ଦେମି ତା ଦେହର ଝୁଡ଼ଙ୍ଗ, ତା ଦେହରେ ଦେମି କିଛି ପିଆଜ, ଆଉ ଦେମି କଞ୍ଚା ଲଙ୍କା,
ଆଉ ଭୁସୁଙ୍ଗା ପତ୍ର,
ଆଉ ଦେମି ଭୁସୁଙ୍ଗା ପତ୍ର ଦେଇକି ତାକୁ ଗୋଳେଇ ଦେମି ଭଲ ରକମ।
ଗୋଳେଇ ଦେମି,
ପିଠଉ ଯାଇଥିଲା ମୋ ପାଖରେ, ସେ ପିଠଉକୁ ନା ସବୁ ପ୍ରକାର ପରିବା କାଟିକି ପକାଇ ଦେଇଥିନି। ପକାଇ ଦେଇ ତାକୁ ଭଲ ରକମ ଗୋଳେଇ ଦେଇଥିନି। ଗୋଳେଇ ଦେଇକି ଗ୍ୟାସ୍ରେ ବସେଇ ଦେଇଥିନି କଢ଼ା। କଢ଼ା ଗରମ ହେଲା ପରେ ସେଥିରେ କ'ଣ ନା ଦେଇ ଦେଇଥିନି ତେଲ। ତେଲ ତାତିଲା ପରେ ସେ ପିଠଉରୁ କିଛି ଦେଇ ଦେଇଥିନି। ଦେଇ ଦେଇକି ଗ୍ୟାସ୍କୁ ସିମ୍ କରିଦେଇଥିନି। କିଛି ସମୟ ପରେ ସେ ପିଠା ବହୁତ ସୁନ୍ଦର ଫୁଲିକି ହେଇଯାଇଥିଲା, ମାନେ ଏତେ ସୁନ୍ଦର ହେଇଯାଇଥିଲା ଯେ ନ କହିବା କଥା। ଆପଣ ନିଶ୍ଚୟ ଯଦି ଆପଣଙ୍କ ପାଖରେ ପିଠଉ ଅଛି ତ ଏମିତି କରିକି ଖାଆନ୍ତୁ, ବଢ଼ିଆ ଲାଗିବ। ଏଟାକୁ ମିଠା ବି କରିପାରିବେ ଚିନି ଦେଇକି, ତାପରେ ପରିବା ଦେଇକି ବି କରିପାରିବେ, ଦୁଇ ପ୍ରକାର କରିପାରିବେ। ଦେଖୁଥିବେ, ଦେଖିପାରୁଥିବେ ପିଠାରେ କେରକମ କଲର୍ ଆସିଯାଇଛି, ଖାଇବା ପାଇଁକି ବହୁତ ଟେଷ୍ଟି ଲାଗେ। ଆଉ ସଞ୍ଜରେ ଛୋଟ ମୋଟ ଭୋକ ପାଇଁକି ଏଇଟା ତ ପୁରା ବେଷ୍ଟ, ମୋତେ ଭଲ ଲାଗିଲା ଯେ ହାଲକା ଟିକେ ଟିକେ ଭୋକ ଲାଗୁଛି, ଏଥିରୁ ଟିକେ ଖାଇଦେଲେ ମାନେ ଭୋକ ସରିଯିବ, ଭୋକ ଚାଲିଯିବ। ତମର ପିଠା ରେଡ଼ି ହେଇଯାଇଥିଲା।
ସବୁ ପିଠା ମୋର ରେଡ଼ି ହେଇଗଲା। ଦେଖନ୍ତୁ କି ସୁନ୍ଦର ପିଠା ହେଇଛି। ପିଠା ରେଡ଼ି ହେଲା, ତା ସାଙ୍ଗରେ ଆଣିଛେ ଟମାଟୋ ସସ୍ ଆଣିଛେ ଖାଇବା ପାଇଁକି। ଭାଙ୍ଗିକି ଦେଖେଇ ଦେଉଛି ଗୋଟେ ପିଠା। ଏ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ସେ ପିଠା। ତ ଆସନ୍ତୁ ସାଙ୍ଗ ହେଇକି ସନ୍ଧ୍ୟାବେଳେ ଏନ୍ଜୟ କରିବା ଗୋଟେ ନୂଆ ପ୍ରକାରର ପିଠା। ଖିଆପିଆ ସବୁ ସରିଲା। ଆଉ ସନ୍ଧ୍ୟାବେଳେ ଯେ ପିଠା ଖାଇଥିଲେ ସେଇଥିପାଇଁକି ଆଉ କେହି କିଛି ଖାଇଲେନି, କେବଳ ଯାହା ଭାଇ ଏକଲା ରୁଟି ଖାଇଲେ, ଆଉ କେହି କିଛି ଖାଇନାହାନ୍ତି। ଆଉ ଗେଲନ ଯାହା ଅଳ୍ପ ଦୁଇଟା ପଖାଳ ଖାଇଛି, ନହେଲେ ଆଉ ବାବା ବି ଖାଇଲେନି କି ମିକିଲି ମୁଁ ଆମେ କେହି କିଛି ଖାଇନେ। ଯାହା ସନ୍ଧ୍ୟାବେଳେ ସେ ପିଠା ଖାଇଥିଲେ, ଆଉ ଦିନରେ ଯେ ତରକାରୀ କରିଥିଲି ରୁଟି ଭାଇ ଖାଇଲେ, ଆଉ ଗେଲନ ଅଳ୍ପ ଦୁଇଟା ପଖାଳ ଖାଇଲେ। ବସ୍, ଖିଆପିଆ ସରିଗଲାଣି, ସମସ୍ତେ ଶୋଇବାକୁ ଏପାରିକି ପଳେଇ ଆସିଲେଣି, କିନ୍ତୁ ବାହାରେ ଅଛନ୍ତି। ମୁଁ ଖାଲି ଭିଡ଼ିଓ ଏଣ୍ଡ କରିବି ବୋଲିକି ଭିତରକୁ ପଳେଇ ଆସିନି। ତ ଆଜି ପାଇଁ ରହୁଛି, ଦେଖା ହେବ ଆସନ୍ତାକାଲି ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ।